ବଡ଼ାମ ଠାକୁର ଆହେ ବଡ଼ାମ ଠାକୁର, 18 ଦେଉଳେ କରିଛ ଘର। ବଡ଼ାମ ଠାକୁର ଆହେ ବଡ଼ାମ ଠାକୁର, 18 ଦେଉଳେ ତୁମେ କରିଛ ଘର। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ସୋ ଯେଉଁ ଛୋଟ ଆଉ ବଡ଼ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଭଲ ପାଇବା ଦେଉଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ ବି କରୁଛନ୍ତି, ତ ସେମାନଙ୍କୁ ଏତିକିଟା କହିବି, ଏମିତି ହିଁ ଭଲ ପାଇବା ମୋତେ ଦେଉଥାନ୍ତୁ ଆଉ ଏମିତି ହିଁ ଭଲ ପାଇବା ଆଗକୁ ବି ରଖିଥାନ୍ତୁ। ଆପଣଙ୍କ ଭାଇ ଆପଣଙ୍କୁ ସଦାସର୍ବଦା ଏମିତି ନୂଆ ନୂଆ ଭିଡ଼ିଓ କିଛି ଆପଣମାନଙ୍କ ପାଇଁ ନେଇକି ଆସୁଥିବ। ସୋ ଆଜିର ଭିଡ଼ିଓଟି କିଛି ନୂଆ ଅଛି ଆପଣମାନଙ୍କ ପାଇଁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି କ'ଣ ନୂଆ ଅଛି। ତ ଆଜିର ଯେଉଁ ଭିଡ଼ିଓଟି ଅଛି, ତା ବିଷୟରେ ମୁଁ ଏତିକିଟା କହିବି କି ମୟୂରଭଞ୍ଜ ଜିଲ୍ଲାରେ, ସାଧାରଣତଃ ମୟୂରଭଞ୍ଜ ଆଉ କେଉଁଝର ଜିଲ୍ଲାରେ ଆଦିବାସୀ ସମ୍ପ୍ରଦାୟର ବହୁତ ପ୍ରକାର ଲୋକ ବସବାସ କରନ୍ତି। ତାହା ମାନେ ତାଙ୍କ ମଧ୍ୟରୁ ବାଥୁଡ଼ି ସମ୍ପ୍ରଦାୟ ଗୋଟେ ଅଛି ଆଉ ସେଇ ସମ୍ପ୍ରଦାୟର ଗୋଟିଏ ନୃତ୍ୟ ଅଛି, ଯେଉଁଟା ପାରମ୍ପରିକ ନୃତ୍ୟ। ସେ ନୃତ୍ୟଟି ହେଉଛି ଚାଙ୍ଗୁ ନୃତ୍ୟ, ଠିକ୍ ଅଛି। ଆଉ ସେଇ ଚାଙ୍ଗୁ ନୃତ୍ୟ ଆଜି ଆପଣମାନେ ଦେଖିବାକୁ ପାଇବେ ଏଇ ଭିଡ଼ିଓ ମାଧ୍ୟମରେ, କେମିତି ଆଦିବାସୀମାନଙ୍କର ନୃତ୍ୟ ରୁହେ, କେମିତି ବାଥୁଡ଼ି ସମ୍ପ୍ରଦାୟର ଯେଉଁ ଚାଙ୍ଗୁ ନୃତ୍ୟ କେମିତି ରୁହେ, ତ ତା ବିଷୟରେ ଆଜି ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। କେମିତି ସେମାନେ ନାଚନ୍ତି, କେମିତି ତାଙ୍କର ଗୀତ ରୁହେ, କେମିତି କ'ଣ, ଏ ଠୁ ଜେଡ଼୍ ଆଜି ଆପଣମାନେ ଚାଙ୍ଗୁ ନୃତ୍ୟ ବିଷୟରେ ଦେଖିବାକୁ ପାଇବେ। ସୋ ଏଇ କିଛି ଦିନ ତଳେ ଯେଉଁ କୁଆଁର ପୁନେଇ ଗଲା, ତ କୁଆଁର ପୁନେଇରେ ଆମ ଗାଁ ପାଖରେ ଗୋଟେ ଗାଁରେ ସେଠି ଚାଙ୍ଗୁ ନୃତ୍ୟ ହେଉଥିଲା। ସାଧାରଣତଃ ଆମ ଗାଁ ଆଖପାଖର ଗାଁର ସବୁ ବାଥୁଡ଼ି ଲୋକ ହିଁ ବସବାସ କରନ୍ତି। ବାଥୁଡ଼ି, ଅନ୍ୟ କାଷ୍ଟ ବି ବହୁତ ପ୍ରକାର ଲୋକ ବସବାସ କରନ୍ତି, ଖାସ କରିକି ଆଦିବାସୀ। ସୋ ସେଥିପାଇଁ ସେମାନେ ଗୋଟେ ଆୟୋଜନ କରିଥିଲେ ବାଥୁଡ଼ି ନୃତ୍ୟ, ଯେଉଁଟା ଚାଙ୍ଗୁ ନୃତ୍ୟ। ଆପଣମାନଙ୍କୁ ତା ବିଷୟରେ ମୁଁ କହିଦେଉଛି। ତ ଭିଡ଼ିଓଟି ୟା ପରେ ଆପଣମାନେ ଦେଖିବାକୁ ପାଇବେ, କେମିତି କ'ଣ ସେଠିକି ଯାଇକିରି କେମିତି ତା'ର ନୃତ୍ୟ ଥିଲା, କେମିତି କ'ଣ ଥିଲା, ପୁରା ଡିଟେଲ୍ ଆପଣ ଦେଖିବାକୁ ପାଇବେ। ଆଉ ଆପଣମାନେ ଥରେ ଦେଖନ୍ତୁ ଆଦିବାସୀମାନଙ୍କର କେଉଁ ଭଳିଆ। ଆପଣ ତ ବହୁତ ଜଣ ଦେଖି ବି ନଥିବେ ଚାଙ୍ଗୁ ନୃତ୍ୟ କେଉଁ କେମିତି ନୃତ୍ୟ ହୁଏ। ତ ଆଜି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ସୋ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, ବହୁତ ମାତ୍ରାରେ ସେୟାର କରିବେ, ଯେମିତିକି ଦେଶ ବିଦେଶରେ ବି ଆମର ଆଦିବାସୀ ନୃତ୍ୟ ପହଞ୍ଚି ପାରିବ। ସୋ ଆପଣମାନଙ୍କୁ ଏତିକିଟା ଅନୁରୋଧ, ଆଉ କିଛି ଅନୁରୋଧ ନୁହଁ। ବହୁତ ମାତ୍ରା ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। କେଉଁଠି ଏଇ ଯେଉଁ ତଳେ ଥିବା ଲାଲି କଲର୍ ବଟନ୍ଟିକୁ, ସେଇଟା ସବସ୍କ୍ରାଇବ୍ କରିଦେଇକି ଧଳା କରିଦେବେ, ବୁଝି ବାଡ଼େଇ ଦେଇକି ଧଳା କରିଦେବେ। ଆଉ ସାଇଡ଼୍ରେ ଥିବା ଗୋଟେ ଘଣ୍ଟାଟାକୁ, ସେଇଟାକୁ ମଧ୍ୟ ପିଟିକି ଅଲ୍ରେ ରଖିଦେବେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁଥିବି, ଆପଣମାନଙ୍କ ପାଖରେ ଆପଣମାନଙ୍କୁ ମିଳିଯିବ ସଙ୍ଗେ ସଙ୍ଗେ ଆପଣଙ୍କର ଗୋଟେ ବଡ଼ କାଠପାଡ଼ିଆ ମୋବାଇଲ ମାଧ୍ୟମରେ।
ଚାଲ, ଟିକେ ଆରାମ କରିଦିଅ ଟିକେ। ଯାଅ ଯାଅ ଯାଅ।
ସୋ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ, ଛୋଟ ବି ନୁହଁ, ବଡ଼ ଭିଡ଼ିଓଟେ। ସୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଗଲାବେଳେ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ଟେ କରିଦିଅନ୍ତୁ, ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗିଲା ଆମ ବାଥୁଡ଼ିର ଚାଙ୍ଗୁ ନୃତ୍ୟ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓର। ସେଥି ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ କିରା, ଆମ ଗୀତଟା ଟିକେ ବାଜୁ।